କୋଶଲ ମହାବନ୍ଦକେ ପଶ୍ଚିମ ଓଡ଼ିଶାନେ ସଫଳ କରବାର୍ ଲାଗି କୋଶଲବାଦୀ ସଂଗଠନମାନଙ୍କର ନେତୃତ୍ୱ ଥି ସବୁ ଜାଗାନେ ପିକେଟିଂ କରାଯାଉଛେ ଏବଂ ହରତାଲର ଆହ୍ୱାନ ଦିଆହେଇଛେ। ଇ ପରିପ୍ରେକ୍ଷୀତି ଝାରସୁଗୁଡ଼ା ଜିଲ୍ଲାନେ ବି ଆନ୍ଦୋଳନ ଜୋରଦାର ହେଇଛେ। ସକାଳୁ ସକାଳୁ ଦୁଇ ଚାମ୍ପତି ଝାରସୁଗୁଡ଼ା ପୁଲିସ ଝାରସୁଗୁଡ଼ାର ପ୍ରସନ୍ନ ପଣ୍ଡା ଛକ ଆଉ ବନରପାଲି ଥାନା ଅଞ୍ଚଳରେ ଯଥାକ୍ରମେ 16 ଆଉ 14 ଲୋକକୁ ଗିରଫ କରିକିରି ଅଟକ ରଖିଛେ। ବ୍ରଜରାଜନଗର ସହରତି କୋଶଲବାଦୀ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନର କର୍ମୀମାନେ ଯେତେବେଲେ ପିକେଟିଂ କରୁଛନ୍ ହରତାଲ କରବାର୍ ଲାଗି, ତାଙ୍କନୁ 30ରୁ ଉର୍ଦ୍ଧ୍ୱ ଲୋକକେ ବ୍ରଜରାଜନଗର ପୁଲିସ ଅଟକ ରଖିଛେ। ସେନେ ପିକେଟିଂ କରିକିରି ବନ୍ଦ କରାବାର୍ ଲାଗି, ହରତାଲ କରାବାର୍ ଲାଗି ବା ବନ୍ଦ ସପକ୍ଷରେ ମାହୋଲ ସୃଷ୍ଟି କରବାର୍ ଲାଗି ଯେନ୍ ବିଭିନ୍ନ ଦଳର, ବିଭିନ୍ନ ସଂଗଠନର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଯେନ୍ ନେତୃତ୍ୱ ସେଠାନେ ପିକେଟିଂ କରୁଥିଲେ, ସେମାନଙ୍କର ଭିତରେ ହେଲେ ଯୁବନେତା ସୁପ୍ରୀତ ବେହେରା, କୋଶଲବାଦୀ ନେତା ଦିଲ୍ଲୀପ ନୀଳାଦ୍ରି ବିହାରୀ ପଣ୍ଡା, ରାଧେଶ୍ୟାମ ପ୍ରଧାନ, ସଚିନ ଦାସ, ପ୍ରଭାତ ଦାସ, ଦେବେଶ ପଣ୍ଡା, ମନୋଜ ମେହେର, ରଘୁମଣି ସାହୁ ଆଦି ନେତୃବୃନ୍ଦକେ ପୋଲିସ ଅଟକ ରଖିଛେ।
ଆମର ଦାବି, ଆମର ଦାବି। ସ୍ୱତନ୍ତ୍ର ରାଜ୍ୟ ଆମର ଦାବି। ଆମର ଦାବି, ଆମର ଦାବି। ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ ମା ସମଲେଇ! ଜୟ ମା ସମଲେଇ!
ଜୟ ମା ସମଲେଇ।
ଖାଲି ଭୋଟ ଦେବାର ଲୋକ।
ଜୟ କୋଶଲ। ଯେନ୍ତାକି ଆଜ ସମସ୍ତେ ଜାନିଛନ୍, ଆଜ କୋଶଲ ମହାବନ୍ଦ ଡାକରା ଦିଆ ହେଇଥିଲା, ସମସ୍ତଙ୍କୁ ଆଗରୁ ବି ଇନଫର୍ମ କରାହେଇଥିଲା ଆଉ ବହୁତ ବଢ଼ିଆ ସଫଳ ବି ହେଲା। ଏଖିନି ଆମେ ବ୍ରଜରାଜନଗର ପୋଲିସ ଷ୍ଟେସନରେ ଅଛୁ। ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛେ। ଦେଖୁନ୍, ସରକାର ସବୁବେଲେ କାଣା କରୁଛେ, ଇଏ କୋଶଲର ଯେନ୍ ଆମର ଡିମାଣ୍ଡକେ ରହୁଛେ, ଦାବିକେ ରହୁଛେ, ସବୁବେଲେ ଦବାବାର ଲାଗି ଚେଷ୍ଟା କରୁଛେ। ଯେ କାଁ ହେଲା, ଆଜକା ଆମେ ଆରେଷ୍ଟ ହେଇଛୁ, ଆମର ଭାଇମାନେ ସବୁ ଜାଗାରେ ଜଗିଛନ୍, ସେମାନେ ନିଜେ ନିଜେ କାଣା କରୁଛନ୍, ପୁରା ବନ୍ଦ କରଉଛନ୍। ପୁଲିସ ତାର କାମ କରୁଛେ, ଆମେ ଆମର କାମ କରୁଛୁ, ବୁଝିଲେ? ଇ ପାତର ଅନ୍ତର କେ ପୁରା ଆମେ ପୁରା ସବୁବେଲେ ଚାହୁଁ, ଦେଖୁଛୁ ଯେ ହେତେ ଲାଗୁଛେ, ବୁଝିଲେ କି ନି? ଆମର ହାଇକୋର୍ଟ ବେଞ୍ଚ ବି ଇଥିର୍ ଲାଗି ନି ହେଇପାରବାର୍। ତ ଆଜକା ଇ ବନ୍ଦ ସକ୍ସେସ୍ ହେଇଛେ। ଆଉ ଯେନ୍ ମାନେ ବି ଆମର ସାଙ୍ଗେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏନ୍ତା ଚାଲିଥଉନ୍, ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରିଥାଉନ୍। ଜୟ ମା ସମଲେଇ, ଜୟ କୋଶଲ, ଏତ୍କି କହିବି।
ଜୟ ମା ସମଲେଇ, ଜୟ କୋଶଲ। ଆମେ ସବୁ ବ୍ରଜରାଜନଗରର ବାସିନ୍ଦା ହଉଁ, ଝାରସୁଗୁଡ଼ା ଜିଲ୍ଲା ଆମର। ଦେଖୁନ୍ ଆଜ୍ଞା, ବିଭିନ୍ନ ରାଜନୈତିକ ଦଳ ବି ଆମର ଅଛନ୍, କିଏ କଂଗ୍ରେସରେ ଅଛେ, କିଏ ବିଜେପିରେ ଅଛେ, କିଏ ବିଜେଡ଼ିରେ ଅଛେ, କିନ୍ତୁ ଇଟା ମା ମାଟିର କଥା ହେ। ଆଉ ଆମେ ପାର୍ଟି କିଏ ନି ଦେଖିକରି, ମା ମାଟିକେ ଦେଖିକରି, ଆମେ ଅଞ୍ଚଳର ବିକାଶ ଲାଗି ବୋଲିକରି, ଆମର ଏରିଆର ବିକାଶ ଲାଗି ବୋଲିକରି ଆମେ ଆଜି ଏକ ହେଇଛୁ ଆଉ କୋଶଲକେ ପୁରା ଫୁଲ୍ ସମର୍ଥନ କରୁଛୁ। ଯେନ୍ଟାକି ଦେଖୁନ୍, ଆମର ହାଇକୋର୍ଟ ବେଞ୍ଚ ମାଗବାର୍ ଲାଗି ବୋଲିକରି ଆମକୁ ଲଢ଼େଇ କରବାର୍ ଲାଗି ପଡୁଛି। କେନ୍ସି ଛୁଟିଟେ ମାଗବାର୍, ନୂଆଖାଇ ଛୁଟିଟେ ମାଗବାର୍ ଲାଗି ବୋଲିକରି ଆମକୁ କଲେକ୍ଟର ନୁ ନେଇକରି RDC office ଘେରାଉ କରବାର୍ ଲାଗି ପଡୁଛି। ଏ ଆମର ହକ୍ ଅଧିକାର ଲାଗି ଆମେ ସବୁ ଏକ ହେଇଛୁ। ଆଉ ଆମେ ଚାହୁଁଛୁ ଆମର କୋଶଲ ରାଜ୍ୟ ହଉ, ଆମର କୋଶଲ ଆଉ କୋଶଲ ରାଜ୍ୟ ହେଲେ ଆମର ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଇନେ ହେବା, ଲୋକ ବହୁତ ଉପକୃତ ହେବେ। ଆଉ ଏଥିର୍ ଲାଗି ବୋଲିକରି ଆମେ କୋଶଲକେ ପୁରା ଫୁଲ୍ ସମର୍ଥନ ଅଛେ। ଆଉ ଆଜି ଆମର ସମ୍ବଲପୁରିଆ ଭାଇ ନୁ ନେଇକରି ଆଉ ବାହାର ରାଜ୍ୟନ ବି ଲୋକମାନେ ଆମର ବ୍ରଜରାଜନଗରରେ ବସବାସ କରିଛନ୍, ସେମାନେ ବି ଆମକୁ ସମର୍ଥନ କରିଛନ୍। ଆଉ ମୋର୍ ଅନୁରୋଧ ହେ ଆମର ସବୁ ପାର୍ଟିକେ, କଂଗ୍ରେସକେ, ବିଜେପିକେ, ବିଜେଡ଼ିକେ, ପହଲା ସେ ପାର୍ଟି ପଛେ, ମାଟି ପହଲେ। ମାଟି ଲାଗି ବୋଲିକରି ଆମ ସମସ୍ତେ ବାହାରୁନ୍, ତାରପରେ ଆମେ MLA MPରେ ପଛେ ଲଢ଼ମା, ପଛେ ଟିକେଟ୍ ଲାଗି ଲାଗମା, ପହଲେ ଆମର ମାଟିକେ ବଞ୍ଚଉଁ। ଏତିକି କହିକିରି ମୋର ବକ୍ତବ୍ୟ ଆମେ ଶେଷ କରୁଛେଁ। ଜୟ ଜୟ କୋଶଲ।